ରେଢ଼ାଖୋଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନସଭାକୁ ସମ୍ବୋଧନ ବେଳେ ବଖାଣିଲେ ସନ୍ଥ କବି ଭୀମଭୋଇଙ୍କର ସ୍ମୃତି ଓ କାଳଜୟୀ କବିତା। ପୂର୍ବାହ୍ନରେ ଯାଇଥିଲେ ସନ୍ଥ କବିଙ୍କର ଜନ୍ମପୀଠ। ଚାରିଦିନିଆ ଗସ୍ତ ସାରି ଫେରିଯିବେ ଦିଲ୍ଲୀ। ଚାଲିଥିଲା ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମ, ଅଧାରୁ ଉଠିଗଲେ ବିଧାୟକ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଉଦ୍ଘାଟନ ବେଳେ ରୋଚକ ଦୃଶ୍ୟ। ନିର୍ମାଣ କାମ ଅଧା ହୋଇଥିବା ବେଳେ ତରବରିଆ ଉଦ୍ଘାଟନ ଅଭିଯୋଗ, ଜବାବ ରଖିଲା ବିଜେଡି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଚଣ୍ଡିଖୋଲର ସମାବେଶ ସ୍ଥଳ ତଦାରଖ କଲେ ପୋଲିସ ପ୍ରଶାସନ ଓ କେନ୍ଦ୍ରୀୟ ପ୍ରତିନିଧି ଟିମ୍। ଚଣ୍ଡିଖୋଲର ଡାକବଙ୍ଗଳାରେ ସମୀକ୍ଷା ବୈଠକ। 5ରେ ଆସିବେ ମୋଦି। ବିଜେଡିରୁ ଇସ୍ତଫା ଦେଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆସନ୍ତାକାଲି ବିଜେପିରେ ହେବେ ସାମିଲ। ସେପଟେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଆସନ୍ତା 4ରେ ଧରିବେ ପଦ୍ମ। ଓଡ଼ିଶାରେ ହେବନି କୌଣସି ମେଣ୍ଟ, ମନମୋହନଙ୍କ ପରେ ଦୋହରାଇଲେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେଡି ଚର୍ଚ୍ଚା କରୁଥିବା ନେଇ କଲେ ଆକ୍ଷେପ। ସବୁ ଲୋକସଭା ଓ ବିଧାନସଭା ସିଟ୍ରେ ଏକା ଲଢ଼ି ସରକାର ଗଢ଼ିବୁ ବୋଲି କଲେ ଦୃଢ଼ୋକ୍ତି। ସେପଟେ ଆସିପାରେ ଖୁବ୍ ଶୀଘ୍ର ବିଜେପିର ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଲବି। ନବୀନ ନିବାସରେ ପୁଣି ପହଞ୍ଚିଲେ କର୍ପୋରେଟର ଅମରେଶ ଜେନା। ଗତକାଲି ମଧ୍ୟ ନିଜ ସମର୍ଥକଙ୍କ ସହ ପହଞ୍ଚି କରିଥିଲେ ଶକ୍ତି ପ୍ରଦର୍ଶନ। ବିଧାୟକ ଅନନ୍ତ ଜେନା ବି ନବୀନ ନିବାସରେ ପହଞ୍ଚିଲେ। ନିର୍ବାଚନ ପୂର୍ବରୁ କଡ଼ା ସୁରକ୍ଷା। ଓଡ଼ିଶା ଆସୁଛନ୍ତି 75 କମ୍ପାନୀ ସିଏପିଏଫ୍। ଆଜି ପହଞ୍ଚିବେ 15 କମ୍ପାନୀ। 15 ଜିଲ୍ଲାରେ ହେବ ମୁତୟନ। ଆଇନ ଶୃଙ୍ଖଳା ଏଡିଜିଙ୍କ ସୂଚନା। ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆଉ 60 କମ୍ପାନୀ ଫୋର୍ସ। ପରିସ୍ଥିତି ଦେଖି ଆହୁରି ବଢ଼ିପାରେ ଫୋର୍ସ ସଂଖ୍ୟା।